ଯାଜପୁର ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତରେ ସନ୍ଧ୍ୟାକାଳୀନ ପ୍ରଚାର ଦେଖାଦେଇଛି। ଦିନବେଳା ଅଧିକାଂଶ ଭୋଟର କ୍ଷେତବାଡ଼ି, ବେପାର ବାଣିଜ୍ୟ ଓ ଚାକିରି କ୍ଷେତ୍ରରେ ଯାଉଥିବାରୁ ସେଥିପାଇଁ ସନ୍ଧ୍ୟା ପରେ ସେମାନଙ୍କ ସହ ସାକ୍ଷାତ ହୋଇପାରିବା ଲକ୍ଷ୍ୟରେ ସନ୍ଧ୍ୟା ପରଠାରୁ ଡୋର୍ କ୍ୟାମ୍ପେନିଂକୁ ବାହାରିଛନ୍ତି ସରପଞ୍ଚ ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ଶତପଥୀ। ସାଥିରେ କିଛି ମହିଳାମାନେ ମଧ୍ୟ କ୍ୟାମ୍ପେନିଂରେ ଥିବା ପରିଲକ୍ଷିତ ହୋଇଛି। ଶୀତୁଆ ସନ୍ଧ୍ୟା ଓ ଅନ୍ଧାର ରାତିକୁ ଖାତିର ନକରି ଘରକୁ ଘର ଆଗେଇ ଚାଲିଛନ୍ତି ପଞ୍ଚାୟତ ନିର୍ବାଚନ ପ୍ରଚାରରେ। ଚିତାଳ ପଞ୍ଚାୟତରେ ବିଜୟଲକ୍ଷ୍ମୀ ଜଣେ ଜ୍ଞାନୀ ଯୋଗ୍ୟତାଧାରୀ ମହିଳା ପ୍ରାର୍ଥିନୀ ଭାବେ ସେ ବାହାରିଛନ୍ତି ପଞ୍ଚାୟତର ଅବହେଳିତମାନଙ୍କର ସେବା କରିବା ପାଇଁ। ମୁଖ୍ୟତଃ ମହିଳାମାନଙ୍କୁ ସଶକ୍ତିକରଣ କରିବା, ସ୍ୱାବଲମ୍ବୀ କରିବା ପ୍ରଭୃତି ଲକ୍ଷ୍ୟ ରଖିଛନ୍ତି ସେ। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଲୋକଙ୍କୁ ଉଚିତ ମାର୍ଗରେ ସେବା ଯୋଗାଇବା ତଥା ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହ ଉନ୍ନତି ପଞ୍ଚାୟତ ଭାବେ ଗଢ଼ି ତୋଳିବା ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ପ୍ରାର୍ଥିନୀ।
ପ୍ରଥମ ସମସ୍ୟା ହେଉଛି ନାରୀମାନଙ୍କର ଯେଉଁ ସମସ୍ୟା, ଯେମିତିକି ବହୁତ ନାରୀ ଅଛନ୍ତି ଯେଉଁମାନେ କି ଘରର ଚାରିକାନ୍ଥ ଭିତରେ ବନ୍ଦୀ ହେଇଯାଇ ରହି ଜୀବନ କାଟି ଦେଉଛନ୍ତି, କି ତାଙ୍କର ନିଜସ୍ୱ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରୁନାହାନ୍ତି। ପ୍ରଥମେ ତାଙ୍କରି ପାଖରେ ଆଗେ ତାଙ୍କର କେମିତି ଠିକ୍ସେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନେ କେମିତି ବାହାରକୁ ଆସିକି ତାଙ୍କର ସ୍ୱପରିଚିତ ଗୋଟେ ବାହାର କରିପାରିବେ। ଯେମିତି ମୁଁ ବି ଚାରିକାନ୍ଥ ଭିତରେ ଦିନେ ବନ୍ଦୀ ହେଇଥିଲି, ଆଜି ମୁଁ ବାହାରିକି ଗୋଟେ ନିଜର ପରିଚୟ ତିଆରି କରୁଛି, ସିଏ ସେମିତି ନିଜର ପରିଚୟ ତିଆରି କରିବେ।
ଚିତାଳ ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଆଉ ଆମେ ଯାହାକୁ ଦମୁ ସେ ଜଣେ ଉଚ୍ଚଶିକ୍ଷିତା ଏବଂ କଲେଜ ଛାତ୍ର, ଆଉ ସେ ବି ଆଗକୁ ଉନ୍ନତି କରିବ ଆଉ ନାରୀମାନଙ୍କୁ ବି ସମ୍ମାନ ସେ ଦେବ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।